ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ବିବାହ କେଉଁ ବର୍ଷ ହେବ, ବୃହଷ୍ପତି କିପରି ସମୟ ନିର୍ଦ୍ଧାରଣ କରନ୍ତି। ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବୃହଷ୍ପତି ବିବାହ କରିବାରେ କିପରି ସାହାଯ୍ୟ କରିଥାନ୍ତି ଏବଂ ବିବାହ ସମୟ ସ୍ଥିର କରିବାରେ ମଧ୍ୟ ବୃହଷ୍ପତି ଅନେକ ସାହାଯ୍ୟ କରିଥାନ୍ତି। ବୃହଷ୍ପତି ଏକ ନୈସର୍ଗିକ ଗ୍ରହ ବା ନୈସର୍ଗିକ ଶୁଭ ଗ୍ରହ ଏବଂ ବୃହସ୍ପତିଙ୍କର କୃପା ଯଦି ଆପଣଙ୍କ ଉପରେ ରହିଥାଏ, ଜୀବନରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏଇଭଳି ବୃହଷ୍ପତି ବିବାହ କରାଇବାରେ ମୁଖ୍ୟ ଭୂମିକା ନେଇଥାନ୍ତି। କେଉଁ ବର୍ଷ ବିବାହ ହେବ, ଘରକୁ ପ୍ରସ୍ତାବ ଗୁଡ଼ା କେବେ ଆସିବ, ପ୍ରସ୍ତାବ ଗୁଡ଼ା କେବେ ଫାଇନାଲ ହେବ, ତାହାକୁ ବୃହଷ୍ପତି ନିର୍ଦ୍ଧାରଣ କରିଥାନ୍ତି। ସେଥିପାଇଁ ଆମେମାନେ ଯୋଉ କୁହନ୍ତି ଗୁରୁଶୁଦ୍ଧି ଝିଅର ହେଲାଣି କି ନାହିଁ, ପୁଅର ହେଲାଣି କି ନାହିଁ ଦେଖିଥାଉ। ପ୍ରାୟତଃ ଗୁରୁଶୁଦ୍ଧି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଆସିଥାଏ ଏବଂ ବିବାହ ସ୍ଥିରୀକୃତ ହେବାର ଅନେକ ଗୁଡ଼ିଏ ସମ୍ଭାବନା ଗୁଡ଼ିକ ରହିଥାଏ ଏବଂ ବିଳମ୍ବିତ ବିବାହ ଯୋଗ ଜନ୍ମଜାତକରେ ନଥାଏ ଏବଂ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ଯଦି ଜନ୍ମଜାତକରେ ରହିଥାଏ, ଗୁରୁଶୁଦ୍ଧି ରହିଥିଲେ ମଧ୍ୟ ଅନେକ କ୍ଷେତ୍ରରେ ବିବାହ ହୋଇପାରେ ନାହିଁ ଏବଂ ବାରମ୍ବାର ସେ ଦିଗରେ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବଂ କିଛି କିଛି ଗ୍ରହ ରହିଛନ୍ତି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଆସିଲେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ କରିଥାନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେଉଁ ଭାବକୁ ପଡ଼ିଥାଏ ସେହି ଭାବ ଫଳ ଗୁଡ଼ିକ ବଢି ଯାଇଥାଏ। ସେତେବେଳେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୁଏ ଯେତେବେଳେ ଦୁଇ ପକ୍ଷର ଲୋକମାନଙ୍କର ସହମତି ଆସିଥାଏ ଏବଂ ଯୋଉ କୁହନ୍ତି ଦୁଇ କ୍ୟାଣ୍ଡିଡେଟ୍ ପରସ୍ପରକୁ ଚଏସ୍ କରିଥାନ୍ତି, ସେ ସମୟରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇଥାଏ। ବେଳେବେଳେ ଘରକୁ ଅନେକ ଗୁଡ଼ିଏ ପ୍ରସ୍ତାବ ଆସୁଥାଏ ବା ଆସୁଥିବ, କିନ୍ତୁ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇପାରୁ ନଥିବ। ବେଳେବେଳେ ଆପଣ ହୁଏତ ବଡ଼ ଚାକିରି ଗୁଡ଼ିକ କରିଥିବେ, ଭଲ ଯାହାକୁ କୁହନ୍ତି ବହୁତ ଭଲ ପଇସା ଇନକମ୍ ମଧ୍ୟ କରୁଥିବେ, କିନ୍ତୁ ପୁଅ ଘର ବା ଝିଅ ଘର ଲୋକ ଆସୁଥିବେ କିନ୍ତୁ ଆପଣଙ୍କୁ ପସନ୍ଦ କରୁ ନଥିବେ। ଯାହାକି ଏହା ହେଉଛି ସମୟର ପ୍ରଭାବ। ସମୟ ଯେତେବେଳେ ଭଲ ଆସିଯାଏ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେତେବେଳେ ଆସିଯାଏ, ସେଇ ଯୋଉ ଲୋକଟି ଆପଣଙ୍କୁ ପସନ୍ଦ କରୁନଥିଲା, ବାରମ୍ବାର ସେହି ସମୟରେ ବିବାହ ଗୁଡ଼ା ଭାଙ୍ଗି ଯାଉଥିଲା, କିନ୍ତୁ ବୃହସ୍ପତିଙ୍କର ଶୁଭ ପ୍ରବାହ ଫଳରେ ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ଅନେକ ଶୁଭ ପ୍ରଭାବ ଗୁଡ଼ିକ ପଡ଼ିଥାଏ, ଯାହା ଫଳରେ ବିବାହ ପ୍ରସ୍ତାବ ଗୁଡ଼ାକ ଫାଇନାଲ ହୋଇଯାଏ। ଦର୍ଶକ ବନ୍ଧୁ, ତେଣୁ ଯଦି ଗୋଚରରେ ଲଗ୍ନ ଅନୁସାରେ ଆପଣଙ୍କ ଲଗ୍ନ ଯାହା ବି ହେଇଥାଉ ନା କାହିଁକି, ଯେତେବେଳେ ଯୋଉ କୁହନ୍ତି ବୃହଷ୍ପତି ଲଗ୍ନ ତୃତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଆପଣଙ୍କ ଲଗ୍ନ ଅନୁସାରେ ଗୋଚର କରୁଥାନ୍ତି ବା ଚଳନ କରୁଥାନ୍ତି, ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ ବି ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ସ୍ଥିରକୃତ ହୋଇଥାଏ। ଏହାର କାରଣ କଣ? କାହିଁକି ବୃହଷ୍ପତି ଏସବୁ ଭାବରେ ଯେତେବେଳେ ଗୋଚର କରନ୍ତି ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇଥାଏ? ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ତିନି ଗୋଟି ଦୃଷ୍ଟି ରହିଛି, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି ରହିଛି। ଅର୍ଥାତ୍ ବୃହଷ୍ପତି ଯେଉଁ ଭାବରେ ବସିଥାନ୍ତି ସେହି ସ୍ଥାନରେ ବସିଥାନ୍ତି, ସେ ସ୍ଥାନରୁ ପଞ୍ଚମକୁ ଦେଖନ୍ତି, ସେ ସ୍ଥାନରୁ ସପ୍ତମକୁ ଦେଖନ୍ତି, ସେ ସ୍ଥାନରୁ ନବମକୁ ମଧ୍ୟ ଦେଖନ୍ତି। ତେଣୁ ବୃହଷ୍ପତି ଯେତେବେଳେ ଲଗ୍ନରେ ଗୋଚର କଲେ, ଆପଣଙ୍କ ଲଗ୍ନରେ ବୃହଷ୍ପତି ଆସି ପହଞ୍ଚିଲେ, ସେ ସମୟରେ ବୃହଷ୍ପତି କଣ ହୁଏ ନା ଆପଣଙ୍କର ସପ୍ତମ ସ୍ଥାନ ନବମ ସ୍ଥାନ ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟିଗତ ପ୍ରଭାବ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏବଂ ଲଗ୍ନରେ ବୃହଷ୍ପତି ବସି ଆପଣଙ୍କ ବ୍ୟକ୍ତିତ୍ୱକୁ ଅଧିକ ମଜବୁତ କଲେ ଏବଂ ଯେଉଁ ବ୍ୟକ୍ତିଟି ଆପଣଙ୍କୁ ପସନ୍ଦ କରୁନଥିଲା ସେ ବ୍ୟକ୍ତି ଆପଣଙ୍କୁ ବୃହସ୍ପତିଙ୍କ ପ୍ରଭାବରେ ପସନ୍ଦ କରିଥାଏ। ଏବଂ ବୃହସ୍ପତିଙ୍କର ଡାଇରେକ୍ଟ ସପ୍ତମ ଦୃଷ୍ଟି ସପ୍ତମ ସ୍ଥାନକୁ ରହିଥାଏ, ଯାହା ଫଳରେ ପାର୍ଟନର ଆପଣଙ୍କର ଜୀବନସାଥୀ ଯିଏ ହେବ ତାର ଲଗ୍ନ ମଧ୍ୟ ଫିଟି ଯାଇଥାଏ ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ ପଡ଼ିଥାଏ, ଯାହା ଫଳରେ ଆପଣ ଧରନ୍ତୁ କାହାକୁ ଚଏସ୍ କରୁଛନ୍ତି, ବିବାହ ପ୍ରସ୍ତାବ ଗୁଡ଼ା ଦେଖୁଛନ୍ତି, ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ା ଆପଣଙ୍କର ଚଏସ୍ରେ ଆସିଥାଏ ଏବଂ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇ ନଥାଏ। ଏବଂ ବୃହଷ୍ପତି ଲଗ୍ନରେ ବସି ନବମ ସ୍ଥାନକୁ ମଧ୍ୟ ଦେଖିଲେ ଭାଗ୍ୟ ବଳ ଅଧିକ ରହିଥିଲେ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିଥାଏ। ଲଗ୍ନରେ ଯେତେବେଳେ ବୃହଷ୍ପତି ଗୋଚର କରିଥାନ୍ତି, ପଞ୍ଚମ ସପ୍ତମ ନବମକୁ ଦେଖନ୍ତି, ଯାହା ଫଳରେ ବିବାହ ପ୍ରସ୍ତାବ ଏସବୁ କାରଣରୁ ଫାଇନାଲ ହବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। ସେଇଭଳି ବୃହଷ୍ପତି ଯେତେବେଳେ ତୃତୀୟ ସ୍ଥାନରେ ଗୋଚର କରିଥାନ୍ତି, ତୃତୀୟ ସ୍ଥାନରେ ବୃହଷ୍ପତି ବସି ସପ୍ତମ, ନବମ ଏବଂ ଏକାଦଶ ସ୍ଥାନକୁ ଦୃଷ୍ଟି ଦିଅନ୍ତି। ସପ୍ତମ ଅର୍ଥାତ୍ ଆପଣଙ୍କର ପାର୍ଟନର ଘରକୁ ଦେଖିଥାନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ଚଏସ୍ ହେଉନାହିଁ ବା ଆପଣଙ୍କ ଅନେକ ଦିନ ଧରି କ୍ୟାଣ୍ଡିଡେଟ୍ ଚୁଜ୍ କରୁଛନ୍ତି, କୌଣସି ଜାଗାରେ ପ୍ରସ୍ତାବ ଗୁଡ଼ାକ ଫାଇନାଲ ହୋଇପାରୁନାହିଁ ବା କୌଣସି କ୍ୟାଣ୍ଡିଡେଟ୍ ଆପଣଙ୍କ ମନପସନ୍ଦ ହେଉନାହିଁ, କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରଭାବ ସମୟରେ ପ୍ରଭାବ ଫଳରେ ଯେହେତୁ ସପ୍ତମ ସ୍ଥାନଟି ଅଧିକ ଆକ୍ଟିଭ ହୋଇ ଯାଇଛି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଫଳରେ ତାହେଲେ ଆପଣଙ୍କର ପାର୍ଟନର ଯିଏ ହେବ ତାହାର ଲଗ୍ନ ଫିଟି ଯାଇଛି ଏବଂ ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ। ଦର୍ଶକ ବନ୍ଧୁ, ଏବଂ ବିବାହ କାର୍ଯ୍ୟ ମଧ୍ୟରୁ ସୁରୁଖୁରୁରେ ହୋଇଥାଏ। ଏବଂ ତୃତୀୟରେ ବୃହଷ୍ପତି ବସି ଆପଣଙ୍କ ଭାଗ୍ୟ ସ୍ଥାନକୁ ଦେଖିଲେ, ଯାହା ଫଳରେ ଭାଗ୍ୟ ବଳ ଅଧିକ ରହିଥାଏ, ଭାଗ୍ୟ ମଧ୍ୟ ସପୋର୍ଟ କରିଥାଏ ଏବଂ ଏକାଦଶ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ହେଲା, ଆପଣଙ୍କ ଇଚ୍ଛା ଯାହା ଥିଲା ଅବଶ୍ୟ ତାହା ପୂରଣ ମଧ୍ୟ ହେଲା। ପ୍ରତ୍ୟେକ କାର୍ଯ୍ୟରେ ଲାଭ ମିଳିଲା ଏବଂ ସଫଳତା ମିଳିଲା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃହଷ୍ପତି ପଞ୍ଚମରେ ବସିଲେ କିପରି ଫଳ ଦେଇଥାନ୍ତି ବିବାହ କ୍ଷେତ୍ରରେ। ପଞ୍ଚମରେ ଯେତେବେଳେ ବୃହଷ୍ପତି ଅବସ୍ଥାନ କଲେ ଗୋଚରରେ, ଯେତେବେଳେ ଲଗ୍ନକୁ ବୃହଷ୍ପତି ଦେଖିଲେ, ଯେତେବେଳେ ଆପଣଙ୍କ ଲଗ୍ନ ଆକ୍ଟିଭ ହୋଇଗଲା, ଆପଣଙ୍କର ଲଗ୍ନ ଆକ୍ଟିଭ ହୋଇଗଲା, ଆପଣଙ୍କ ବ୍ୟକ୍ତିତ୍ୱ ବି ଆକ୍ଟିଭ ହୋଇଗଲା, ଯାହାଫଳରେ ଯେଉଁମାନେ ପସନ୍ଦ କରୁନଥିଲେ ଆପଣଙ୍କୁ ସେ ସମୟରେ ଆପଣଙ୍କୁ ପସନ୍ଦ କଲେ ଏବଂ ବିବାହ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତ ହେଲା। ଏବଂ ବୃହଷ୍ପତି ପଞ୍ଚମରେ ବସି ଆପଣଙ୍କ ଭାଗ୍ୟ ସ୍ଥାନକୁ ଦେଖିଲେ, ଯାହା ଫଳରେ ଆପଣଙ୍କୁ ଆପଣଙ୍କ ଲକ୍ ସପୋର୍ଟ କଲା ପ୍ରତ୍ୟେକ ଦିଗରେ ଏବଂ ଏକାଦଶ ସ୍ଥାନକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଲା, ଯାହାଫଳରେ ଯୋଉ ଇଚ୍ଛା ଆଗ୍ରହ ମନରେ ଥିଲା, ଯେକୌଣସି ଗୋଟିଏ କାର୍ଯ୍ୟ କରୁଛି ବା ବିବାହ ପାଇଁ ଯୋଜନା ଗୁଡ଼ିକ ଚାଲିଛି, ସେଥିରେ ଆପଣଙ୍କୁ ସଫଳତା ମିଳିଲା। ବୃହଷ୍ପତି ଯେତେବେଳେ ସପ୍ତମରେ ଗୋଚର କରନ୍ତି ଲଗ୍ନ ଅନୁସାରେ, ସେହି ସମୟରେ ଆପଣଙ୍କ ପାର୍ଟନରଙ୍କ ଲଗ୍ନ ଫିଟି ଯାଇଥାଏ ଏବଂ ଆପଣଙ୍କର ଲଗ୍ନ ପ୍ରତି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଥାଏ ଏବଂ ଏଥିସହିତ ଏକାଦଶ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହିଥାଏ, ତୃତୀୟ ସ୍ଥାନକୁ ମଧ୍ୟ ଦୃଷ୍ଟି ରହିଥାଏ। ତୃତୀୟ ସ୍ଥାନ ହେଉଛି ଯୋଉ କୁହନ୍ତି ଯୋଗାଯୋଗ, କମ୍ୟୁନିକେସନ, ପରସ୍ପରକୁ କମ୍ୟୁନିକେଟ କରିବା ବା ଯୋଗାଯୋଗ କରିବା। ଗୋଟିଏ ପକ୍ଷର କହିଲେ ଆଜିକା ସମୟରେ ମଧ୍ୟସ୍ଥି ଯାହାକୁ ଆମେ କହୁଛେ। ତେଣୁ ତୃତୀୟ ସ୍ଥାନ ଯାହାକୁ କୁହନ୍ତି, ତୃତୀୟ ସ୍ଥାନ ବହୁତ ଆକ୍ଟିଭ ହୋଇଯାଏ ଯେତେବେଳେ ବୃହଷ୍ପତି ସପ୍ତମରେ ଗୋଚରରେ ଚଳନ କରନ୍ତି। ତେଣୁ ସପ୍ତମରେ ବସି ବୃହଷ୍ପତି ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେଲେ, ଯାହା ଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ମଜବୁତ ହେଲା ଏବଂ ଆପଣଙ୍କୁ ଅନ୍ୟ ମାନେ ପସନ୍ଦ କଲେ, କହିଲେ ନାଇଁ ଆମେ ହିଁ ଏହି ଘରେ ଆମ ପୁଅର ବା ଝିଅର ବିବାହ କରିବୁ, ଯାହା ଫଳରେ ବିବାହ ପ୍ରସ୍ତାବ ଗୁଡାକ ଫାଇନାଲ ହେଲା। ସପ୍ତମ ଯୋଉ କୁହନ୍ତି, ସପ୍ତମରେ ବୃହଷ୍ପତି ଲଗ୍ନ ଅନୁସାରେ ବସି ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଲେ। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଇଚ୍ଛା ପୂର୍ତ୍ତି ସ୍ଥାନ ଏବଂ ଆପଣଙ୍କ ଇଚ୍ଛା ମଧ୍ୟ ପୂରଣ ହେଲା, ପ୍ରତ୍ୟେକ କାର୍ଯ୍ୟରୁ ଲାଭ ମଧ୍ୟ ମିଳିଲା। ଯେତେବେଳେ ବୃହଷ୍ପତି ଲଗ୍ନ ଅନୁସାରେ ନବମ ସ୍ଥାନରେ ସଞ୍ଚରଣ କରନ୍ତି, ସେ ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ। କାରଣ ନବମରେ ବୃହଷ୍ପତି ଯେତେବେଳେ ବସୁଛନ୍ତି, ପ୍ରଥମ କଥା ହେଉଛି ଲଗ୍ନକୁ ଯେତେବେଳେ ଦୃଷ୍ଟି ରହୁଛି, ଆପଣଙ୍କ ବ୍ୟକ୍ତିତ୍ୱ ଯୋଉ କୁହନ୍ତି ମଜବୁତ ହେଲା। ଅପର ପକ୍ଷ ଲୋକ ଆପଣଙ୍କୁ ପସନ୍ଦ କଲେ ଯେ ବିବାହ କାର୍ଯ୍ୟ କରିବା ପାଇଁ, ଏବଂ ତୃତୀୟକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଫଳରେ କମ୍ୟୁନିକେସନ ଯୋଗ ବର କନ୍ୟା ଘରଙ୍କ ମଧ୍ୟରେ ବହୁତ ଭଲ ହେଲା। ଏବଂ ଯେତେବେଳେ ପଞ୍ଚମ ସ୍ଥାନକୁ ବୃହଷ୍ପତି ଶୁଭ ଦୃଷ୍ଟି ପଡୁଛି ନବମରେ ବସି, ଯାହା ଫଳରେ ଆପଣ କ୍ୟାଣ୍ଡିଡେଟ୍ ଚଏସ୍ କରିବାରେ ସଫଳ ହେଲେ। ଆପଣଙ୍କର ଇଚ୍ଛା ଥିଲା ବା ଆପଣଙ୍କର ଯୋଉ କୁହନ୍ତି ଯୋଉ ଆମର ପ୍ରେମ ଭାବନା ଥିଲା ବା ଆପଣଙ୍କର ଯାହା ବି ହେଉନା କାହିଁକି ନା, ପଞ୍ଚମ ହେଉଛି ଆପଣଙ୍କର ପ୍ରେମ ବା ଇଚ୍ଛା ବା ଯାହାକୁ ଆପଣ ଚଏସ୍ କରୁଛନ୍ତି, ଏସବୁ ଭାବ ଆକ୍ଟିଭ ହୋଇଗଲା, ଯାହା ଫଳରେ ବିବାହ ପ୍ରସ୍ତାବ ଗୁଡା ମଧ୍ୟ ନବମରେ ବୃହଷ୍ପତି ଯେତେବେଳେ ଗୋଚରମାନ କରନ୍ତି ସେ ସମୟରେ ଫାଇନାଲ ହୋଇଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ବୃହଷ୍ପତି ଏକାଦଶରେ ବୃହଷ୍ପତି ଗୋଚର କରିଥାନ୍ତି ଲଗ୍ନ ଅନୁସାରେ ମଧ୍ୟ ସେ ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଯାଏ। କାରଣ ଏକାଦଶରେ ଯେତେବେଳେ ବୃହଷ୍ପତି ବସନ୍ତି ସପ୍ତମ ସ୍ଥାନକୁ ଦୃଷ୍ଟି ଦିଅନ୍ତି। ସପ୍ତମ ହେଉଛି ଆପଣଙ୍କର ପାର୍ଟନର ସ୍ଥାନ, ଆପଣଙ୍କର ଜୀବନ ସାଥୀଙ୍କର ସ୍ଥାନ, ଯାହା ଫଳରେ ସେ ସ୍ଥାନ ଅଧିକ ଆକ୍ଟିଭ ହୋଇଯାଏ ଏବଂ ଜୀବନ ସାଥୀଙ୍କ ଲଗ୍ନ ମଧ୍ୟ ଫିଟି ଯାଇଥାଏ। ଏବଂ ସେହି ସମୟ ମଧ୍ୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଦାମ୍ପତ୍ୟ ଯୋଉ କୁହନ୍ତି ଦାମ୍ପତ୍ୟ ଜୀବନ ପାଇଁ ସମ୍ପାଦିତ ହୋଇଥାଏ। ଏକାଦଶରେ ବୃହଷ୍ପତି ବସି ପଞ୍ଚମ ସ୍ଥାନକୁ ଦେଖିଲେ ଆପଣଙ୍କର ଇଚ୍ଛା ଯାହା ରହିଛି, ଆପଣଙ୍କର ଚଏସ୍ ଯାହା ରହିଛି, ଏବଂ ତୃତୀୟ ସ୍ଥାନକୁ ମଧ୍ୟ ଦେଖିଲେ, ଯାହା ଫଳରେ ପରସ୍ପର ପରିବାର ମଧ୍ୟରେ କମ୍ୟୁନିକେସନ ଯୋଗାଯୋଗ ହେଲା, ଯାହା ଫଳରେ ବିବାହ ପ୍ରସ୍ତାବ ଗୁଡା ଫାଇନାଲ ହୋଇଗଲା। ଏବଂ ବୃହଷ୍ପତି ଲଗ୍ନ ଅନୁସାରେ ଲଗ୍ନ, ତୃତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସଞ୍ଚରଣ କରନ୍ତି ଗୋଚରରେ, ସେହି ସମୟରେ ବିବାହ ପ୍ରସ୍ତାବ ଗୁଡା ଫାଇନାଲ ହୋଇଥାଏ। ଯେଉଁ ବର୍ଷ ବୃହଷ୍ପତି ଆପଣଙ୍କ ଲଗ୍ନ ଅନୁସାରେ ଏହି ସବୁ ଭାବରେ ବସୁଥାନ୍ତି, ସେହି ବର୍ଷ ବିବାହ ପ୍ରସ୍ତାବ ଗୁଡା ଫାଇନାଲ ହୋଇଥାଏ ଏବଂ ଘରକୁ ଅନେକ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ବିଳମ୍ବିତ ବିବାହ ଯୋଗ ଯଦି ନଥାଏ, ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ବିଳମ୍ବିତ ବିବାହର ଯୋଗ ରହିଥାଏ, ଘରକୁ ପ୍ରସ୍ତାବ ଆସେ କିନ୍ତୁ ଫାଇନାଲ ହୋଇପାରେ ନାହିଁ। ଆଜି ତ ସମୟ ହୋଇଯାଇଛି, ପୁଣି ଏକ ବିବାହ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।